ନାଇଁ ମ।
ଘାଣ୍ଟିବା।
ଆଜି ଶୁଖୁଆ ରାଇ ତିଆରି ହେବ। ତ କଡ଼େଇ ଗରମ ହେଲା, ତେଲ ପଡ଼ିଗଲା, ବର୍ତ୍ତମାନ ଚିଙ୍ଗୁଡ଼ି ଶୁଖୁଆ ପଡ଼ିବ। ଆଳୁ ଟମାଟର ପଡ଼ିକି ଶୁଖୁଆ ରାଇ ତିଆରି ହେବ। ଚିଙ୍ଗୁଡ଼ି ଶୁଖୁଆ ରାଇ ହେବ। ପ୍ରଥମେ କଡ଼େଇ ବସାଗଲା, ତାପରେ ଗରମ ହେଲା ପରେ ତେଲ ପକାଗଲା, ଧୋଇକି ରଖିଥିବା ଚୁଙ୍ଗୁଡ଼ି ପକାଗଲା, ତା ସହିତ ସିଝା ଆଳୁ ସିଝା ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ସିଝା ଆଳୁ ରଖାହେଇଛି, ତା ସାଙ୍ଗରେ ପଡ଼ିବ ଟମାଟର ପଡ଼ିବ, ଆଉ ଯାହା ମସଲା ଲଙ୍କା ସବୁ ପଡ଼ିବ।
ବାପା।
ପୁଣି ଆଉ ଥରେ ଗରମ କଡ଼େଇ ଗରମ ହେଲା, ତାପରେ ତେଲ ପକାଗଲା, ତାପରେ ଜିରା ପଡ଼ିଲା, ତାପରେ ଅଦା ରସୁଣ ପିଆଜ ଗ୍ରାଇଣ୍ଡିଙ୍ଗ କରାହେଇଥିଲା। ତାପରେ ସିଏ ଭଲ ଭାବରେ କଷାଯିବ। କାଟିଥିବା ଟମାଟର ପଡ଼ିଗଲା। ହଳଦୀ ଗୁଣ୍ଡ ପଡ଼ିଲା। ତାପରେ ଲୁଣ, ଏ ହେଉଛି ସିଝା ହେଇଥିବା ଆଳୁ, ଚୋପା ଛଡ଼ା ହେଇଯାଇଛି। ତାପରେ ଆଳୁ ପଡ଼ିବ। ମସଲା କଷା ହେଇଯାଇଛି, ଟିକେ ଲାଲ ଅଂଶ ହେଇ ଆସିଲେ ତାପରେ ଆଳୁ ପକାଗଲା। ପକଉନୁ। ତାପରେ ଶୁଖୁଆ ପକେଇଦେବା।
ଆଉ 10 ମିନିଟ୍ ଲାଗିବ ଭଲ ଭାବେ ହେବା ପାଇଁ।